ତେଜୁଛି ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। କଲେଜ ମୁଖ୍ୟ ଫାଟକରେ ତାଲା, ଧାରଣାରେ ଛାତ୍ରୀ। ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ନେଇ ଛାତ୍ରୀମାନେ ଦୀର୍ଘ ମାସେ ହେଲା ଆନ୍ଦୋଳନ କରୁଛନ୍ତି। କଲେଜ ପରିସରରେ ଶାନ୍ତିପୂର୍ଣ୍ଣ ଭାବରେ ଦୈନିକ 1 ଘଣ୍ଟା ଧାରଣାରେ ବସୁଥିଲେ। ଗତକାଲି ରାଜ୍ୟ ବଜେଟ୍ରେ ଶୈଳବାଳା ପାଇଁ କିଛି ଘୋଷଣା ହୋଇନଥିବାରୁ ତାତିଛନ୍ତି ଛାତ୍ରୀ। ଆଜିଠାରୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରିଛନ୍ତି। ସକାଳ 10ରୁ ଛାତ୍ରୀମାନେ ସମସ୍ତ ଶ୍ରେଣୀଗୃହ ବନ୍ଦ କରି ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ସରକାର ଦାବି ପୂରଣ ନ କଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ। ଏପରିକି ବିଧାନସଭା ଓ ଲୋକସେବା ଭବନ ଘେରାଉ କରିବେ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ସରକାର ଗତକାଲି ଚାରୋଟି ଜିଲ୍ଲାରେ ୟୁନିଭର୍ସିଟି ଡିକ୍ଲେୟାର କଲେ, କିନ୍ତୁ କଟକ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ। ଯେଉଁ ସରକାର ନାରୀମାନଙ୍କୁ ସୁଭଦ୍ରା କହୁଛି, ସେଇ ସୁଭଦ୍ରା ମାନେ ଦୀର୍ଘ 30 ଦିନ ହେବ ନୀରବ ପ୍ରତିବାଦ କରି ଆସୁଛନ୍ତି। ସେଇ ସୁଭଦ୍ରା କଥା ହୁଏତ ସରକାର ଶୁଣିପାରି ନାହିଁ। ସରକାର ଆମର ଦାବିକୁ ମାନି ନ ନିଅନ୍ତି, ତେବେ ଆଗକୁ ଏତିକି ନୁହେଁ, ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ।
ଦୀର୍ଘ 30 ଦିନ ହେଲାଣି ଆମେ ଏଇଠାରେ ଆନ୍ଦୋଳନ କରିବା ପାଇଁ ବସିଛୁ। 30 ଦିନ ହେଲାଣି ଆମେ ଯେତେ ପ୍ରଶ୍ନ ଉତ୍ତର ସବୁ ଜବାବ ଦେଇସାରିଛୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର ସମୟ ସରିଯାଇଛି। ଆମେ ଆନ୍ଦୋଳନ କରୁଥିବା ସତ୍ତ୍ୱେ ଚାରିଟି ବିଶ୍ୱବିଦ୍ୟାଳୟ ସେ ଘୋଷଣା କରିସାରିଛନ୍ତି। ତେବେ ଏବେ ଆମେ ପ୍ରଶ୍ନ ପଚାରୁଛୁ କି ଆପଣ ଉଚ୍ଚଶିକ୍ଷା ବିଭାଗ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସିକି ଆମ ଦାବି ପୂରଣ କରୁଛନ୍ତି? ଯେ ଯାଏ ଆପଣ ଏଇଠାରେ ଆସିକି ଆମ ଦାବି ପୂରଣ ନ କରିଛନ୍ତି, ସେ ଯାଏ ଏ ଆନ୍ଦୋଳନ ବନ୍ଦ ହେବନି।
ମୁଖ୍ୟ ଫାଟକରେ ତାଲା ପକାଇବା ଦ୍ୱାରା କଲେଜରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଏଥିସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଅପରପକ୍ଷରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆନ୍ଦୋଳନ ଏବେ କଲେଜ ଛାତ୍ରୀଙ୍କ ମଧ୍ୟରେ ଆଉ ସୀମିତ ନାହିଁ। ଆନ୍ଦୋଳନକୁ କଟକ ମେୟରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ପୁରାତନ ଛାତ୍ରୀମାନେ ସମର୍ଥନ କରୁଛନ୍ତି।
ପିଲାମାନେ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରି ଆସୁଥିଲେ। ଆଶା ଥିଲା ଯେ ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ ଏହାକୁ ବିଚାରକୁ ନେବେ ଏବଂ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ଚାରିଟି ବିଶ୍ୱବିଦ୍ୟାଳୟ ପ୍ରସ୍ତୁତି ପାଇଁ ଘୋଷଣା କରାଗଲା। ଆଶା ଥିଲା ଯେ ଶୈଳବାଳା ମହାବିଦ୍ୟାଳୟକୁ ମଧ୍ୟ ବିଶ୍ୱବିଦ୍ୟାଳୟ ପରିସରଭୁକ୍ତ କରାଯିବ, କିନ୍ତୁ ସେପରି କରା ନଯିବା ଅତି ପରିତାପର କ୍ଷୋଭର ବିଷୟ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।